ଜୟ ମା ସମଲେଇ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଯେନ୍ ଭ୍ୟାକେନ୍ସିଟା ରହିଛେ, ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ରହିଛେ। ତ ଯେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍, ସେମାନଙ୍କର ଲାଗି ଏଇଟା ବହୁତ ବଡ଼ ଖୁସି ଖବର କଥା ଏଇଟା ରହିଛି। ତ ଦେଖୁନ୍, ଏଇଟା ଯେନ୍ ପୋଷ୍ଟଟା ଯେନ୍ ରହିଛେ, ଏଇଟା ଲେଡି ମେଟ୍ରନ୍ ପୋଷ୍ଟଟା SC ST girls ହଷ୍ଟେଲରେ ଏଇଟା ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବା। ଠିକ୍ ଅଛି। ତ ଏଇଟା ଲାଷ୍ଟ ଡେଟ୍ ଯଦି ଆମେ ଦେଖ୍ମା ବେଲେ, ଏଇଟା ଅଗଷ୍ଟ 4 ତାରିଖ ସନ୍ଧ୍ୟା 5 ବଜେ ତକ୍ ଏଇଟା ଟାଇମ୍ ରହିଛି। ତ ଯେନ୍ମାନେ ବି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖୁନ୍। ଇ ଭିଡ଼ିଓରେ ମୁଇଁ latest job related, recruitment related କିମ୍ବା ପଢ଼ାପଢ଼ି ବିଷୟରେ ସବୁ ଅପଡ଼େଟ୍ ଦେସି। ତ ଭିଡ଼ିଓଟାକୁ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜର ନିଜର ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରୁଥିବେ ସବୁବେଲେ। ଠିକ୍ ଅଛି। କାଁ ହେଲା ଯେ ବୋଲେ ଜବ୍ ସମସ୍ତଙ୍କୁ ଦରକାର, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କରବାକେ ପଡ଼ବା ଏକା। ଦେଖୁନ୍, ଇ ଯେନ୍ ଭ୍ୟାକେନ୍ସିଟା ଏଇଟା ବାହାରିଛେ, ଏଇଟା ଆପଣମାନଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆପଣମାନେ ଯଦି ଚାହିଁବେ ବେଲେ, ଏଇଟା ୟାର ଯେନ୍ ୱେବସାଇଟ୍ ଯେନ୍ ଅଛେ, ଇ ୱେବସାଇଟ୍ରେ ଆପଣମାନେ ଲଗ୍ଇନ୍ କରିକରି ଦେଖିପାରିବେ ଗୁଗୁଲରୁ। ଠିକ୍ ଅଛି। ଆଉ ଯଦି ଯେନ୍ମାନେ ବି ଆପ୍ଲାଏ କରିବେ, ଯେନ୍ ଲେଡ଼ିଜ୍ ମାନେ ଆପ୍ଲାଏ କରିବେ, ଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାବାକେ ପଡ଼ବା। ଠିକ୍ ଅଛି। ଯେନ୍ଟାକି Office of the District Welfare Officer, Bargarh, ଆଉ ଏଟ୍ ଯେନ୍ ରହିଛେ କଲେକ୍ଟରିଏଟ୍ ବିଲ୍ଡିଂ, ପୋଷ୍ଟ ରହିଛେ ଆଉ ଡିଷ୍ଟ୍ରିକ୍ଟ ରହିଛେ ଏଇଟା ବରଗଡ଼, ପିନକୋଡ଼୍ ରହିଛେ 768028 ଏଇଟା ରହିଛି। ଏଇଟା ଅଗଷ୍ଟ 4 ତାରିଖ ସନ୍ଧ୍ୟା 5 ବଜେ ଭିତରେ ଆପଣମାନଙ୍କୁ ପଠାବାକୁ ପଡ଼ିବ। ଯେନ୍ମାନେ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ବି ଆପଣମାନେ କରିପାରିବେ। ତ ଏଇଟା ବହୁତ ବଡ଼ ଅପଡ଼େଟ୍ ରହିଛି ସବକୁର ଲାଗି, ମେନଲି ତ ଆମର ସମ୍ବଲପୁରିଆ ମାନଙ୍କର ଲାଗି। ତାପରେ ଦେଖୁନ୍, ଏଇ ଯେନ୍ ପୋଷ୍ଟ ଯେନ୍ ଦିଆହେବା, ଏଇଟା ଆପଣମାନଙ୍କର ହଷ୍ଟେଲରେ, ଗାର୍ଲସ ହଷ୍ଟେଲରେ ଦିଆହେବା। ଯେନ୍ SC ST ଆମର ଯେନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେନ୍ ରହିଛେ, ଗାର୍ଲସ ହଷ୍ଟେଲରେ ଆପଣମାନଙ୍କୁ ଦିଆଯିବା। ତ ଦେଖୁନ୍, କାମ କାଣା, ଆପଣମାନଙ୍କ କାମ କାଣା କରବାକୁ ପଡ଼ବା? ସେଫ୍ଟି ଆଉ ସିକ୍ୟୁରିଟି ଆପଣମାନଙ୍କର କରବାକୁ ପଡ଼ବା। ଯେତେ ବି ଟୁକେଲ୍ ସେନ ଥିବେ, ସମସ୍ତଙ୍କୁ ଆପଣମାନଙ୍କୁ ଦେଖା ରହା ଚାହା କରବାକେ ପଡ଼ବା। ତାପରେ ସେମାନଙ୍କର ହେଲ୍ଥ ଆଉ ହାଇଜେନିକ୍ ବି ଦେଖବାକେ ପଡ଼ବା। ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ବି କରବାକେ ପଡ଼ବା। ତାରପରେ ଯେନ୍ ଟିଚର୍ ମାନେ ସେନ ଚାକିରି କରୁଥିବେ, ସେମାନେ ଛୁଟିରେ ଗଲା ପରେ ପରେ ସେଇ କାମଟା ଆପଣମାନଙ୍କୁ କରିବାକୁ ପଡ଼ବା। ମେସ୍ରେ ଯେତେ ଟୁକେଲ୍ ବି ରହୁଥିବେ, ଯେତେ ଷ୍ଟୁଡେଣ୍ଟ ରହୁଥିବେ, ସେମାନଙ୍କର ଦେଖା ଚାହା କରବାକେ ପଡ଼ବା। ଠିକ୍ ଅଛେ। ତ ଇଟା ଦେଖିବେ ଯଦି, ଏଟା ଗୋଟେ ବର୍ଷ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣମାନଙ୍କୁ ଟେମ୍ପୋରାରୀ ବେସିସ୍ରେ ଦିଆଯିବା। ଯଦି ଆପଣ ଭଲ ଭାବେ ଯଦି କାମ କଲେ, ତାହେଲେ ରିନ୍ୟୁଆଲ୍ କରିକରି ଫେରି ବଢ଼ାଯିବା। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଦେଖମା, ଇଟା ଟୋଟାଲ୍ ପୋଷ୍ଟ କେତେ ବାହାରିଛେ। ଇଟା ଯଦି ଦେଖମା ବେଲେ, ଏଇଟା 24ଟା ପୋଷ୍ଟ ବାହାରିଛେ ବରଗଡ଼ ଡିଷ୍ଟ୍ରିକ୍ଟର ଲାଗି। ଠିକ୍ ଅଛେ। ST Girish hostel. ଠିକ୍ ଅଛି। ତ ଦେଖୁନ୍, ଏଇଟା ଲେଡି ମେଟ୍ରନ୍ଟା ନିହାତି ଭାବରେ ଆପଣମାନେ +3 ପାସ୍ କରିଥିବେ କିମ୍ବା +2 ପାସ୍ କରିଥିଲେ ବି ଆପଣମାନେ ଏଲିଜିବଲ୍ ହେଇପାରିବେ। ଆଉ ଯେନ୍ ମାନେ SC, ଏଇଟା କାଣା, ଫାଷ୍ଟ ST ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବା। ଠିକ୍ ଅଛି। ଫାଷ୍ଟ ତ କ୍ୱାଲିଫିକେସନ୍ ହିସାବରେ ଦେଖାଯିବା, ତାପରେ କ୍ୱାଲିଫିକେସନ୍ ହିସାବରେ ST, ତାପରେ ST ନୁ SC ମାନଙ୍କୁ ଦେଖାହେବା, ତାପରେ SEBC candidate ମାନଙ୍କୁ ଇନ ସିଲେକ୍ସନ୍ କରାଯିବା। ଆଉ ତାର୍ ସାଙ୍ଗେ ସାଙ୍ଗେ କାଣା, ଇନ ଯେନ୍ମାନେ ୱିଡୋ ଅଛନ୍, ବିଧବା ଅଛନ୍, ସେମାନଙ୍କୁ ଦିଆଯିବା, କିମ୍ବା ଯେନ୍ମାନେ ଡାଇଭର୍ସ ଅଛନ୍ କି ଯେନ୍ମାନେ ସିଙ୍ଗଲ୍ ରହୁଛନ୍, ଯାହାର କେହି ନିନ, ସେମାନଙ୍କୁ ଇନ ପ୍ରିଫରେନ୍ସ ଦିଆଯିବା ବୋଲି ଇନ ଡାଇରେକ୍ଟ ମେନସନ୍ କରାହେଇଛେ। ତାର୍ ସାଙ୍ଗେ ଆପଣମାନଙ୍କର 15,000 ଟଙ୍କା ପ୍ରତ୍ୟେକ ମାସେ ଦରମା ଆପଣମାନଙ୍କୁ ଦିଆଯିବା ବୋଲି ଇନ ମେନସନ୍ କରାହେଇଛେ। ବୁଝି ହଉଛେ? ତ 1/1/2025 ଭିତରେ ଆପଣମାନଙ୍କୁ ନିହାତି ଭାବରେ 30 ବର୍ଷ ହେବାର କଥା ଇନ। ଠିକ୍ ଅଛେ। ଆର୍ ସବୁ ଆପଣମାନଙ୍କର ଯେନ୍ ରହିଛେ ଡକୁମେଣ୍ଟ, ଯେନ୍ ରହିଛେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହଉ କି +2 ହଉ, 10th certificate, ଯେନ୍ଟା ବି ଅଛି ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଯାହା ରହିଛେ, ସେଟାକେ ଜେରକ୍ସ କରବେ। ଜେରକ୍ସ କରି କରି ସେ ଜେରକ୍ସ ପେପର୍ ଉପରେ ଆପଣମାନଙ୍କର ନାଁ ଲେଖିବେ, ତାର ତଲେ ଡେଟ୍ ଲେଖିବେ। ସେଟାକେ ସେଲ୍ଫ ଆଟେଷ୍ଟେଡ୍ କପି ବୋଲି କହେସନ୍। ବୁଝିହେଲା? ତାପରେ SC ST SEBC certificate ଯେନ୍ଟା ଅଛି, ସେଟାକେ ବି ସେଲ୍ଫ ଆଟେଷ୍ଟେଡ୍ କରବେ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଯେନ୍ଟା ଅଛି, ସେଟାକେ ବି ସେଲ୍ଫ ଆଟେଷ୍ଟେଡ୍ କରବେ। ତାପରେ ଯେନ୍ମାନେ ବିଧବା ଅଛନ୍ କିମ୍ବା ଯାହା ଡାଇଭର୍ସ ହେଇଛେ, ସେମାନେ ତାଙ୍କର ଡାଇଭର୍ସ ସାର୍ଟିଫିକେଟ୍ କିମ୍ବା ଡେଥ୍ ସାର୍ଟିଫିକେଟ୍ ଅଫ୍ ହଜବେଣ୍ଡର ବି ଦେବାକେ ପଡ଼ବା। ତାପରେ ସିଙ୍ଗଲ ମେମ୍ବର ଫ୍ୟାମିଲି ଓମେନ୍ ଯେନ୍ମାନଙ୍କର ଅଛେ, ସେଟା ବି ଦେବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛେ, ସେଟା ବି ଆପଣମାନେ ଦେଇପାରବେ। ବୁଝିହେଲା? ତ ଏଇଟା ଦେଖୁନ୍, ଯେନ୍ ଫର୍ମଟା ରହିଛେ, ଏଇଟା ଆପଣମାନଙ୍କର ଲେଡି ମେଟ୍ରନ୍ ଯେନ୍ ଫର୍ମଟା ରହିଛେ, ଇନ ଆପଣମାନଙ୍କର ଗୋଟେ ଫଟୋ ଗୋଟେ ଦେବେ, ଫୁଲ୍ ସିଗ୍ନେଚର୍ ତଲେ ତଲେ ଲେଖିକରି। ଏଇଟା ଫଟୋ ହେଲା ଯଦି, ତାର ତଲେ ତଲେ ଫୁଲ୍ ସିଗ୍ନେଚର୍ ଗୋଟେ ଦେବେ, ଆପଣ ଲେଖିବେ। ଠିକ୍ ଅଛି। ଇନ କ୍ୟାପିଟାଲ ଲେଟରରେ ଇଂଲିଶରେ ଇନ ନାଁ ଲେଖିବେ ଆପଣ। ତାପରେ ନିଜର ବାପାର ନାଁ, ଯଦି ହଜବେଣ୍ଡ ଥିବେ, ଯଦି ହଜବେଣ୍ଡର ନାଁ, ଯଦି ଡାଇଭର୍ସ ଥିଲେ ସେଟା ଅଲଗା କଥା, କି ଡାଇଭର୍ସ ହେଇଛି, ବାପାର ନାଁ ଆପଣମାନେ ଲେଖିପାରିବେ ସେ ଜାଗାରେ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଇନ ଲେଖିବେ। ତାରପରେ ଯେନ୍ ଜାଗାରେ ବର୍ତ୍ତମାନ ରହୁଛନ୍, ସେ ଜାଗାର ନାଁ ଇନ ଆଡ୍ରେସଟା ଦେବାକେ ପଡ଼ବା। ତାପରେ ମୋବାଇଲ ନମ୍ବର, ଫୋନ୍ ନମ୍ବର ଇନ ଆପଣମାନେ ଦେଇପାରିବେ ଅଛି ଯଦି। ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ଯେନ୍ଟାକି 10th certificate ଯେନ୍ଟା ମେନସନ୍ ହେଇଛେ, ସେଇ ଡେଟ୍ ଅଫ୍ ବାର୍ଥଟା ଲେଖବାକେ ଇନ ପଡ଼ବା ବୋଲି ମେନସନ୍ କରାହେଇଛେ। ତାପରେ 1/1/2025 ଭିତରେ ଆପଣମାନଙ୍କୁ 28 ବରଷ ହଉଛେ କି 29 ବରଷ ହଉଛେ କି 30 ବରଷ ହଉଛେ, ଯେତେ ବରଷ ବି ହଉଛେ ସେଟା ଲେଖିପାରିବେ। ତାପରେ ସେକ୍ସରେ ଏଇଟା ଡେଫିନେଟଲି ଆପଣମାନଙ୍କର ଫିମେଲ୍ ଏକା ହେବା, ଯେହେତୁ ଲେଡି ମେଟ୍ରନ୍ ପୋଷ୍ଟଟା ଏଇଟା ବାହାର କରିଛେ। SC, ST, SEBC ଯେନ୍ ବାହାରିଛେ, ଆପଣମାନେ କେନ୍ କ୍ୟାଟେଗୋରୀର, ଏସ୍ସିର ଯଦି ଅଛନ୍ତି SC ଲେଖିବେ କି ST ଯଦି ST ଲେଖିପାରିବେ। ବୁଝିହେଲା? ତାପରେ ନେକ୍ସଟ ଦେଖୁନ୍, ଏଟା ମ୍ୟାରିଡ୍ ଅଛନ୍ କି ସିଙ୍ଗିଲ୍ ଅଛନ୍ କି ଡାଇଭର୍ସ ଅଛେ କି ଯେନ୍ଟା ବି ଥିବା, ସେଟା ଆପଣମାନେ ଇନ ଲେଖିପାରିବେ। ଠିକ୍ ଅଛେ, ଇନ ଦେଇଦେଇଛି ଏଇଟା। ଠିକ୍ ଅଛି, widow, divorce, single member family। ତାପରେ କ୍ୱାଲିଫିକେସନ୍ ଏଇଟା ଦେବେ। ଆପଣମାନଙ୍କର ସବୁ ସେଲ୍ଫ ଆଟେଷ୍ଟେଡ଼ ମାର୍କସିଟ୍ ଆଉ ସାର୍ଟିଫିକେଟ୍ଟା ଆଟାଚ୍ କରିକିରି ଇନ ଦେଇପାରିବେ ଆପଣମାନେ। ଇନ କେନ୍ତା କରିବେ ଦେଖୁନ୍, ଇନ ଆପଣମାନଙ୍କର name of the board, council, university ଯେନ୍ ଲେଖା ହେଇଛେ, 10thର ଏଟା ନାଁ ଲେଖିବେ। ଠିକ୍ ଅଛି। ତାପରେ କେନ୍ ବର୍ଷ ପାସ୍ କଲେ ଲେଖିବେ। ତାପରେ କେତେ ମାର୍କ ପାଇଛନ୍ ଯେ ଏଇଟା ଲେଖିବେ। ତାପରେ ଗ୍ରେଡ୍, ଫାର୍ଷ୍ଟ ଡିଭିଜନ୍ ପାଇଛନ୍ କି ସେକେଣ୍ଡ ଡିଭିଜନ୍ କି ସେଟା ଲେଖିବେ। ଗ୍ରେଡ୍ ହିସାବରେ A, B, C, D, E ଯେନ୍ଟା ଆସୁଛେ ସେଟା ଲେଖିବେ। ତାପରେ କେତେ ପରସେଣ୍ଟ ମାର୍କ ପାଇଛନ୍ତି ସେଟା ବି ଲେଖିବେ। ଆପଣମାନେ +2ରେ ଆର୍ଟ୍ସ ନେଇଥିଲେ କି ସାଇନ୍ସ କି କମର୍ସ, ଯେନ୍ଟା ପାଇଥିଲେ ସେଟା ଇନ ଟିକ୍ କରବାକେ ପଡ଼ବା ତାର ଉପରେ। ବୁଝିହେଲା? ସେନ୍ତା ଇନ ଗ୍ରାଜୁଏସନ୍ରେ ବି ଆପଣ ୟୁନିଭର୍ସିଟି ନାଁ ଲେଖିବେ, କେନ୍ ବର୍ଷ ପାସ୍ କଲେ, କେତେ ମାର୍କ ପାଇଛନ୍ ସେଟା ଲେଖିବେ, ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍, ଥାର୍ଡ଼ ଡିଭିଜନ୍ ସେଟା ଲେଖିବେ, କେତେ ପରସେଣ୍ଟେଜ ଲେଖିବେ। ଅଲଗା କ୍ୱାଲିଫିକେସନ୍ ଯଦି ଅଛେ ସେଟା ଲେଖିବେ। ଇନ ନିଜର ନାଁ ଲେଖିବେ। ଇନ ନିଜର ଫୁଲ୍ ସିଗ୍ନେଚରଟା ରନିଂ ଲେଟର୍ରେ ଲେଖବାକେ ପଡ଼ବା। ବୁଝିହେଲା? ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନାଁ ଇନ ଲେଖିଦେବେ। ତାପରେ ଡେଟ୍ଟା ଇନ ପକେଇଦେବେ। ଯେନ୍ ଦିନ ଆପଣମାନେ ଆପ୍ଲାଏ କରିବେ ସେଦିନ ଡେଟ୍ଟା ପକେଇଦେବେ। ଇନ ଫୁଲ୍ ସିଗ୍ନେଚର ରନିଂ ଲେଟର୍ରେ ଲେଖିଦେବେ। ଆର୍ ଯାହା ବି ଇନ ଡିକ୍ଲାରେସନ୍ ଯେନ୍ ଲେଖା ହେଇଛେ, ଯାହା ବି ଆପଣ ଡକୁମେଣ୍ଟ ଦେଇଛନ୍, ସବୁ ଠିକ୍ଟା ବୋଲି ଇନ ମେନସନ୍ କରାହେଇଛେ ବୋଲି ଏଇଟା ଲେଖା ହେଇଛେ। ତ ଏନ୍ତା ଅପଡ଼େଟ୍ ପାଇବାର୍ ଲାଗି ସବୁବେଲେ ମୋ ଚ୍ୟାନେଲ୍ ସାଙ୍ଗେ ଅପଡ଼େଟ୍ ରହୁନ୍। ନିହାତି ଭାବରେ ଆପଣମାନେ ଆଜି ନି ହେଲେ କାଲିକେ ଯେନ୍ ଜାଗାରେ ଗୋଟେ ସିଲେକ୍ସନ୍ ହେଇଯିବେ। ଜୟ ମା ସମଲେଇ।